ଆଜିଠୁ ଆରମ୍ଭ ହେବ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇ ନାମଲେଖା ହେବ, ଯାହାକି ଛାତ୍ରଛାତ୍ରୀମାନେ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅଗଷ୍ଟ 17ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ ଅଗଷ୍ଟ 19ରୁ 25 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ନାମ ଲେଖା ପରେ ସେପ୍ଟେମ୍ବର 2ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ସେପ୍ଟେମ୍ବର 5 ତାରିଖରୁ 7 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଏହାପରେ ସିଟ୍ ଖାଲି ରହିଲେ ସେପ୍ଟେମ୍ବର 13 ତାରିଖରେ ସ୍ପଟ୍ ସିଲେକ୍ସନ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 13ରୁ 14 ତାରିଖ ମଧ୍ୟରେ ସ୍ପଟ୍ ଆଡମିସନ କରିପାରିବେ। ଏପଟେ ଚଳିତ ଶିକ୍ଷାବର୍ଷ 2022-23ରେ ଯୁକ୍ତ ଦୁଇ ପାଇଁ ଶତ ପ୍ରତିଶତ ପାଠପଢ଼ା ଓ ପରୀକ୍ଷା କରାଯିବ। ଅର୍ଥାତ୍ 2023ରେ ପରୀକ୍ଷା ଦେବାକୁ ଥିବା ପିଲାମାନେ ଶତ ପ୍ରତିଶତ ସିଲେବସ୍ ପଢ଼ିବେ। ତେବେ ରାଜ୍ୟରେ ଯେଉଁ ସମସ୍ତ ଉଚ୍ଚ ମାଧ୍ୟମିକ ଯାହା ରହିଛି କଲେଜ ମାନଙ୍କରେ ଛାତ୍ରଛାତ୍ରୀମାନେ ନାମ ଲେଖା କରିବେ। ତେବେ www.samsodisha.gov.inରେ ଛାତ୍ରଛାତ୍ରୀମାନେ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ।